ଜୁଆ ଖେଳିବା ନିଶା ସାର୍ ଦୁହିଁଙ୍କୁ ମୋହ କରିଦେଇଛି। ଭୁଲି ଯାଉଛନ୍ତି ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ। ମାସକୁ ଦରମା ପାଉଛନ୍ତି ବିଡ଼ା ବିଡ଼ା ଟଙ୍କା। ପିଲାଙ୍କୁ ପାଠ ପଢ଼ାଇବାକୁ ସ୍କୁଲକୁ ନ ଆସି ମୁହଁ କରିଛନ୍ତି ବଙ୍କା। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଜାରପା କ୍ଲଷ୍ଟର ଚେତନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସଭାପତି, ମହିଳା ମଣ୍ଡଳ ଓ ପିଲାମାନଙ୍କ ଅଭିଭାବକ।
ସାର୍, ମାଷ୍ଟରମାନେ ଆସିକି ଘର ଭିତରେ ମୋବାଇଲରେ ସବୁ ଖେଳୁଛନ୍ତି କି ପଢ଼ୁଛନ୍ତି ତାଙ୍କରକୁ ହିଁ ଜଣା, କିନ୍ତୁ ପିଲାମାନେ ପଢ଼ିବା ପାଇଁ ଗଲେ ପଢ଼ୁନାହାନ୍ତି ମାଷ୍ଟରମାନେ। ସବୁଦିନ ତାଲା ପଡ଼ିକି ଥାଉଛି, କୋଉଦିନ ଆଉଛନ୍ତି କୋଉଦିନ ନାହିଁ।
ଯୋଉଦିନ ଆସୁଛନ୍ତି?
ଯୋଉଦିନ ଆସୁଛନ୍ତି ସେଦିନ ବାହାରକୁ ହେଲେ ବାହାରିକି ସୁଦାମ ଆଜ୍ଞା ମୋବାଇଲରେ ଖେଳ ଖେଳିଥାଉଛି, ନହେଲେ ଘର ଭିତରେ ହେଲେ ମୋବାଇଲରେ।
ସୁଦାମ ଆଜ୍ଞା କିଏ?
ଜାରପାରେ ଥାଉଛି ସାର୍।
ସେ କିଏ?
ହେଡମାଷ୍ଟର, ଚେତନପୁର ସ୍କୁଲର ହେଡମାଷ୍ଟର। ନାଇଁ, ମାଷ୍ଟର କୋଉଦିନ ଗେପ୍ କରୁନାହାନ୍ତି ଅବଶ୍ୟ, କିନ୍ତୁ ଆସିଲେ ବି ଟୋଟାଲ ପଢୁନାହାନ୍ତି।
ଏ ତାଲା ତ ପଡିଛି, ଏବେ ତାଲା ପଡିଛି।
ହଁ, ଏବେ ତାଲା ପଡିଛି।
ନା, ତାଲା ପଡିଛି, ଯିବା ପରେ ବର୍ତ୍ତମାନ 2ଟା ବାଜିଛି, 2ଟା ବେଳକୁ ପଳେଇଲେଣି। ପିଲା ତ ନାହାନ୍ତି, କେହି ନାହାନ୍ତି, ତାଲା ପଡିଛି ବର୍ତ୍ତମାନ।
ନାଇଁ, ପିଲା ନାହାନ୍ତି। ଆଇଲେ ଆସୁଛି ସାର୍, ପାଠ ଟୋଟାଲ ପଢଉନି। ତାକୁ ବଦଲି କର, ଅଲଗା ମାଷ୍ଟରକୁ ଦିଅ ବୋଲି 2-3 ଥର ବ୍ଲକକୁ ଗଲେଣି। ସେଟା ଅଫିସର ମାନେ କାନ ଶୁଣୁନାହାନ୍ତି ବୋଧେ, କାଲା ଲୋକ ସେମାନେ। ମାଷ୍ଟରକୁ ଦରକାର ଆଜ୍ଞା। ଯଦି ଆପଣମାନେ ନୂଆ ମାଷ୍ଟରକୁ ଆମ ଚେତନପୁରକୁ ଦେବେ, ପ୍ରତ୍ୟେକ ଘରର ପିଲା ଆସି ଏଠି ପାଠ ପଢ଼ବେ। ଆଉ ପାଠ ପଢ଼ ସ୍କୁଲ ଅଛି, ମାଷ୍ଟର ପାଠ ପଢ଼େଇବେନି କି ପାଇଁ ଆଇବେ?
ମାଷ୍ଟର କେତେବେଳେ ଆଉଛନ୍ତି କେତେବେଳେ ନାହିଁ, ଆସିଲେ ବି ପାଠ ପଢ଼ଉନାହାନ୍ତି, ମୋବାଇଲ ଦେଖି ରହୁଛନ୍ତି, ପିଲାମାନେ ଅ ଆ ବି ଜାଣୁନାହାନ୍ତି। ଆଉ ସେଥିପାଇଁ ବୋଲି ଆମେ ବି ପିଲାକୁ ପଠାଉନୁ ଆଜ୍ଞା। ଆହୁରି ବେକାର ସେଠି ମଶା କାମୁଡ଼େଇକି ରହିବେ କାହିଁକି? ଆହୁରି ପିଲା କିଛି ଜାଣୁନାହାନ୍ତି, 5-6 ମାସ ବର୍ଷ ବର୍ଷ ପାଠ ରହୁଛନ୍ତି ସିନା କିଛି ଜାଣୁନାହାନ୍ତି, ଅ ଆ ବି ଲେଖି ପାରୁନାହାନ୍ତି। ସେଥିଯୋଗୁଁ ନୂଆ ମାଷ୍ଟର ଦିଅନ୍ତୁ, ନହେଲେ ନଚେତ ବନ୍ଦ କରିଦିଅନ୍ତୁ ସ୍କୁଲ। ସେ ବିଷୟରେ ଜଣେଇଲୁ ଆଜ୍ଞା, ପାଠ ବି ପଢ଼ଉନାହାନ୍ତି ବୋଲି ବି ଜଣେଇଲୁ, ଅନ୍ୟ ମାଷ୍ଟର ବି ପଠେଇ ଦିଅ ବୋଲି କହିଲୁ, ହଁ ମୁଁ କରିଦେବି ବୋଲି କହିଲେ, ସେ ଆକ୍ସନ୍ କିଛି ନେଉନାହାନ୍ତି। ଆଜି ଟୋଟାଲ ଆସିନାହାନ୍ତି। ମାଷ୍ଟରମାନଙ୍କୁ କହିଲେ ମଧ୍ୟ ଏଇଟା ଆଉ ଆଜ୍ଞା କ'ଣ କରିବା, ଆମେ ପଢ଼େଇ ପାରିବୁ ନାହିଁ, ତମେ ଯାହା କରୁଛ କରନ୍ତୁ ବୋଲୁଛନ୍ତି। ସେ ହେଡ଼ମାଷ୍ଟର ସେମିତି କହୁଛନ୍ତି। ଖାଇବା ପିଇବାର କେତେବେଳେ କ'ଣ ଦଉଛନ୍ତି କେତେବେଳେ ନାହିଁ ଆଜ୍ଞା, ସେମିତି ସେ ପରିସ୍ଥିତିରେ ଅଛି।
ଯୋଉଦିନ ନ ଆସୁଛନ୍ତି ସେଦିନ ରୋଷେଇ ବନ୍ଦ।
ବନ୍ଦ। ଆଉ ଥିଲାବେଳେ ବି ପିଲାମାନେ କେତେବେଳେ ଗଲାବେଳେ କେତେବେଳେ ବି ରୋଷେଇ ହଉନାହିଁ, କୋଉ ବାଇଚାନ୍ସ କେତେବେଳେ କେମିତି ହଉଛି।
ଆଚ୍ଛା, ଆପଣ ପୁରା କଣ ସ୍କୁଲ କଣ ଅଛନ୍ତି ଆପଣ?
ସଭାପତି ଅଛି ଆଜ୍ଞା।
ଆପଣ କିଛି କହୁନାହାନ୍ତି?
କହି ଦେଖୁଛି ଆଜ୍ଞା, ବ୍ଲକକୁ ଯାଇକି ବି ସେ ଆଜ୍ଞାଙ୍କୁ କହିଲୁ, ଆହୁରି ସେ ହେଡ଼ମାଷ୍ଟରକୁ ବି କହିଲୁ, ତମେ ଯାହା କରୁଛ କର, ମୁଇଁ କିଛି ଦୁଃଖ କରବାର ନାହିଁ, ଆହୁରି ଆମେ ତ ପଢ଼େଇ ପାରୁନୁ ବୋଲି ସେମାନେ ବି କହୁଛନ୍ତି।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମେ ଅନ୍ୟ ଶିକ୍ଷକ ଚାହୁଁଛୁ ଆଜ୍ଞା। ଯଦି ସେମାନେ ସେଟା ବି ହଉନାହିଁ ବୋଲେ ସ୍କୁଲ ବନ୍ଦ କରାଯାଉ, ବେକାର ଥାଇକି କ'ଣ ମୂଲ୍ୟ ବେକାର।
ଏହି ସ୍କୁଲଟି ଦୀର୍ଘ ଦିନ ହେବ ଚାଲି ଆସୁଥିବା ବେଳେ 2 ଜଣ ଶିକ୍ଷକ ନିଯୁକ୍ତି ପାଇ ମାସିକ ପୁଳା ପୁଳା ଟଙ୍କା ଦରମା ନେଉଛନ୍ତି। ହେଲେ ସ୍କୁଲକୁ ନିୟମିତ ଆସୁନଥାଇ ମଧ୍ୟାହ୍ନ ଭୋଜନକୁ ବନ୍ଦ କରି ଅର୍ଥ ହଡପ କରୁଥିବା ବେଳେ ପାଠ ପଢ଼ାରେ ଅବହେଳା ଯୋଗୁଁ ବହୁ ଅଭିଭାବକ ତାଙ୍କ ପିଲାମାନଙ୍କୁ ନେଇ ଅନ୍ୟ ସ୍କୁଲମାନଙ୍କରେ ପାଠ ପଢ଼ାଉଥିବା ଗ୍ରାମବାସୀ କହିଛନ୍ତି। ଯଦି ଶିକ୍ଷକ ଯେଉଁଦିନ ଆସନ୍ତି ସେଦିନ ପିଲାମାନେ ଆସିଲେ ତାଙ୍କୁ 5 ଟଙ୍କିଆ ବିସ୍କୁଟ ଦେଇ ମୋବାଇଲରେ ଖେଳିବାକୁ ହନୁମନ୍ତପୁର ଚାଲିଯାଆନ୍ତି। ଏନେଇ ବହୁବାର ବିଡିଓ ଏବଂ ବିଇଓଙ୍କ ନିକଟରେ ଶିକ୍ଷକଙ୍କ ପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାର ସମ୍ଭାବନାକୁ ନେଇ ସେମାନଙ୍କ ବଦଳରେ ଅନ୍ୟ ଶିକ୍ଷକଙ୍କୁ ଦେବାକୁ ଅନୁରୋଧ କରିବା ସହ ଯଦି ତାହା ନ ହୁଏ ତେବେ ସ୍କୁଲ ଉଠାଇ ଦିଆଯାଉ। ଆମ ଗାଁ ସ୍କୁଲ ନାଁରେ କାହିଁକି ସରକାରଙ୍କ ତହବିଲରୁ ପେନସନ ଦେଲା ଭଳି ଦରମା ପାଉଛନ୍ତି? ଏପରି ଅଭିଯୋଗ ପାଇ ବୁଧବାର ଦିନ ଆମ ପ୍ରତିନିଧି ଚେତନପୁର ଗ୍ରାମର ସମ୍ପୃକ୍ତ ସ୍କୁଲରେ ପହଞ୍ଚିଥିଲେ। ସେଠାରେ ସ୍କୁଲରେ ତାଲା ପଡ଼ିଥିବା ବେଳେ ପିଲାମାନେ ଆସୁନାହାନ୍ତି ଏବଂ ରୋଷେଇ ମଧ୍ୟ ବନ୍ଦ କରିଛନ୍ତି ଶିକ୍ଷକ ଦ୍ୱୟ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ମଲ୍ଲିକଙ୍କୁ ପଚାରିବାରୁ ସେ କଟକରେ ଥିବା କହୁଥିବା ବେଳେ ଦୁଇଟି ପିଲା ଅଛନ୍ତି, ସେ ମଧ୍ୟ ଆସୁନାହାନ୍ତି, ଆମେ ରହି କ'ଣ କରିବୁ ବୋଲି ସଫେଇ ଦେଇଛନ୍ତି ଏଚ୍ଏମ୍। ସହକାରୀ ଶିକ୍ଷକ କେଉଁଠି ଅଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଚନ୍ଦ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ ଶବରଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଜାଣିନି, ସେ 2 ଜଣ ଶିକ୍ଷକ ବିନା ଛୁଟିରେ ଯାଇଛନ୍ତି। ତାଙ୍କର ଦରମା ବନ୍ଦ କରି ବିଭାଗୀୟ ପ୍ରୋସିଡିଂ କରାଯିବ ବୋଲି ବିଇଓ ଶ୍ରୀ ଶବର ପ୍ରକାଶ କରିଥିଲେ।
ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଶିକ୍ଷକ ଅନୁପସ୍ଥିତ ରହିବା, ପିଲାମାନେ ଏଠାରୁ ଯାଇ ଅନ୍ୟ ସ୍କୁଲରେ ନାମ ଲେଖାଇ ପଢୁଥିବା ଏବଂ ଗାଁ ଲୋକଙ୍କ ଅଭିଯୋଗ ହୋଇଥିବା ଏ ତମାମ ଘଟଣା ଉପରେ ବିଓ, ବିଆରସି, ସିଆରସି କ'ଣ ଅଜଣା ଥିଲେ ନା ଜାଣି ଅଜଣା ଲଡୁ ଖାଇ ପାଟି ବନ୍ଦ କରି ରଖିଥିଲେ, ତାହା ହିଁ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଦିନ କୁଆଡ଼େ ଯାଇଥିଲେ ଅଧିକାରୀ? କାହିଁକି ଆଜି ମିଡିଆ ସାମ୍ନା କରିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ କହୁଛନ୍ତି? ଆସନ୍ତୁ ଶୁଣିବା ସ୍କୁଲର ସଭାପତି, ଗ୍ରାମବାସୀ ଓ ମହିଳା ମଣ୍ଡଳ କ'ଣ କହୁଛନ୍ତି।
କଣ ଅସୁବିଧା କି ଆଜ୍ଞା? ସେ ତ ଆସୁନାହିଁ କେବେ। ପିଲାମାନେ ଯାଇ 10 ଥର ଦେଖୁଛନ୍ତି, ଆସୁଛନ୍ତି, ବନ୍ଦ ଆଖା ଥାଉଛି। ଆସିବ ବି ଫେର ବି ସେ ହନୁମତପୁର ପିଲାମାନଙ୍କୁ ବସେଇ ଦେଇ 5 ଟଙ୍କାର ବିସ୍କୁଟ ଦେଇ ଫୁସେଇ ଦେଇକି ସେ ହନୁମତପୁର ଯିବ ଆର୍ ମୋବାଇଲ ଦେଖୁଥିବ।
କଣ ଚାହୁଁଛ ହେଲେ ମା ଏ ବିଷୟରେ?
କଣ ବୋଲେ ଆମକୁ ନୂଆ ମାଷ୍ଟର ଏକା ଦରକାର ଆଜ୍ଞା। ଆଉ କିଛି ଆମର ତାର କିଛି କମ୍ପ୍ଲେନ ନାହିଁ। ଭଲ ପିଲା କେମିତି ଭଲ ପାଠ ପଢିବେ। ଆମେ ଗରିବ ନିରୀହ ଲୋକ, ବାହାରେ ପାଠ ପଢେଇ ପାରିବୁ ନା ଆଜ୍ଞା।
ଏମାନେ କଣ ନିୟମିତ ଆସୁନାହାନ୍ତି?
ନାହାନ୍ତି, କିଏ ଏଠି ବାହାରୁ ନାହାନ୍ତି ଆଜ୍ଞା। କାହିଁକି ଏତେ ନାଇଁ, ମାଷ୍ଟର ତ ଆସୁନାହିଁ। ଆସୁଛି ସେ ଜେରପାରେ ରହୁଛି ବୋଧେ, ଆଉ ଜଣେ ସିଆଡେ ଆଦିବାସୀ ଲୋକ କୋଉଠି ରହୁଛି କି ମୁଁ ଜାଣିପାରୁନି। ପିଲାମାନେ ଯାଉଛନ୍ତି, 10ଟା 11ଟା ହେଲେ ପଳେଇ ଆସୁଛନ୍ତି।
କାହିଁକି ମାଷ୍ଟର ଆସୁନାହାନ୍ତି?
ଆସୁନାହିଁ ସେ। ହଁ, ଦୁଇଟା ଜଏନ୍ କରିଛି ଆଜ୍ଞା ସେଠି।
କୋଉ ନା?
ରାନୀ କଦମ ସେଠ ଆଉ ଶିବାନୀ କଦମ ସେଠ। ଗୋଟେ 3 କ୍ଲାସ ଆଉ ଗୋଟେ 2 କ୍ଲାସ। କିଛି ଲେଖ ବୋଲେ ବି ତାଙ୍କ ନାଁ ବି ଜାଣୁନାହାନ୍ତି। ଏବେ ମୁଁ ଚାହୁଁଛି ନୂଆ ମାଷ୍ଟର ଦରକାର।
ମୁନିଗୁଡ଼ାରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।